ଦେବା, ବେଗ ନେଇ ତୁ କୁଆଡ଼େ ଯାଉଛୁ?
ଯୋଉ ଘରକୁ ମୋ ସାଥୀ ଆଉ ଫେରିବେନି, ସେ ଘରେ ମୁଁ ବି ଆଉ ରହିବିନି।
ନାଇଁ ଦେବୁ, ତୁ ମୋତେ ଏମିତି ଛାଡ଼ି ଯାଇପାରିବୁନି। ତାପରେ ମୋର ଏତେ ବି ସାହସ ନାହିଁ ଯେ ବୋଉ ସାଙ୍ଗରେ ଯାହା ସବୁ ଘଟିଗଲା ମୁଁ ତାପରେ ବି ତାକୁ ବୁଝି ସୁଝି ଘରକୁ ଆଣିପାରିବି। କିନ୍ତୁ ତା ମାନେ ନୁହେଁ ଯେ ମୁଁ ତୋତେ ଘରୁ ଏମିତି ଚାଲିଯିବାକୁ ଦେବି।
ମତେ ଅଟକାଉନି ବାପା। ଅର୍ଚ୍ଚନାକୁ ବିନା ମୁଁ ଏ ଘରେ ଅଣନିଶ୍ୱାସୀ ହେଇଯିବି। ତମେ କ'ଣ ଚାହୁଁଛ ମୁଁ ଏ ଘରେ ମରିବା ପାଇଁ ରହିବି?
ତୁ ଏସବୁ କ'ଣ କହୁଛୁ ଦେବୁ?
ଦେବା, ତୁ ଧନ କ'ଣ ତୋ ବୋଉକୁ ଛାଡ଼ି ଚାଲିଯିବୁ?
ତୁ ଆଉ ବେଶୀ କିଛି କହନି ସବିତା। ଯୋଉଦିନଠୁ ବଡ଼ ବୋଉ ମହାଭାରତ କଥା ଶୁଣିଛୁ ସେଦିନ ତୁ ଖାଲି ନାଟକ କରିଛୁ। ଏବେ ବନ୍ଦ କର ତୋ ସେ ନାଟକ।
ହେ ଅସିଯା ଆମର ତ, ତୁ ଚୁପ୍ କରେ। ମୁଁ ନାଟକ କରୁଛି? ନାଇଁ ନାଇଁ, ମୁଁ ନାଟକ କରୁଛି?
ବାସ୍, ଦୟାକରି ତମେ ଦି ଜଣ ଆଉ ଝଗଡ଼ା କରନି। ମୁଁ ତତେ ଛାଡ଼ି ଚାହୁଁନି କି ମୋର କାହାରି ନାଁରେ କୌଣସି ଅଭିଯୋଗ ବି ନାହିଁ। ମୁଁ କାହା ଉପରେ କିଛି ରାଗିନି। ଉପରବାଲା ଯେତେବେଳେ ମୋ କାହାଣୀ ଲୁହରେ ଲେଖିଛନ୍ତି, ସେତେବେଳେ ଖୁସିର ଆଶା ରଖିବା ହିଁ ମୋର ଭୁଲ। ମୁଁ ଏ ଘର ଶାନ୍ତିରେ ଛାଡ଼ିବାକୁ ଚାହୁଁଛି, ତମ ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହୁଁଛି। ଏବେ ନା ତୋର ମୋ ଉପରେ କିଛି ଅଭିଯୋଗ ରହିବ ନା ଅର୍ଚ୍ଚନାଙ୍କ ଉପରେ।
ନାଇଁ ଭାଇ, ତୁ ଆମକୁ ଏମିତି ଛାଡ଼ିକି ଚାଲି ଯାଆନି। ଯଦି ତୁ ରହିବୁନି, ଭାଉଜ ରହିବେନି, ଆମେ ସମସ୍ତେ କେମିତି ଖୁସିରେ ରହିପାରିବୁ?
ତୋର ଯଦି କିଛି ଦରକାର ହବ ନା, ତାହେଲେ ତୁ ମତେ କହିବୁ, ହେଲା?
ଦେବାରେ, ତୁ ଫେଣେ ଆଜି ପ୍ରମାଣ କରିଦେଲୁ ନା ତୋ ସ୍ତ୍ରୀ ତୋ ପାଇଁ ସବୁ କିଛି, ଆମେ କିଛି ନୁହଁ। ଦେବାରେ, ସିଏ ଏଠି ରହିବନି ବୋଲି ତୁ ବି ଯାଉଛୁ, ତୋର ଆମ ପାଇଁ ଚିନ୍ତା ନାହିଁ?
ଅପେକ୍ଷା କର, ତୁ ପସ୍ତେଇବୁ, ବହୁତ ପସ୍ତେଇବୁ।